ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ପ୍ରଭୁ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ, ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ, ଯାହା ଆପଣଙ୍କୁ ଏକ ଉତ୍ତମ ମନୁଷ୍ୟ ହେବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, 56 କୋଟି ଜୀବମାନଙ୍କ ଭିତରୁ ମନୁଷ୍ୟ ହେଉଛି ଏକମାତ୍ର ଜୀବ ଯାହାକୁ ଭଗବାନଙ୍କର ନାମ ନେବାର ସୁଯୋଗ ପ୍ରାପ୍ତି ହୋଇଛି। ତେଣୁ ଆପଣମାନେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, ଭଗବାନଙ୍କର ନାମ ଜପନ୍ତୁ। ଯେତେବେଳେ ବି ଆପଣଙ୍କୁ ସୁଯୋଗ ମିଳୁଛି, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। କାରଣ ଭଗବାନ ମନୁଷ୍ୟକୁ ସମ୍ପୂର୍ଣ୍ଣ କରି ଗଢ଼ିଛନ୍ତି, ତା ବଦଳରେ ମନୁଷ୍ୟକୁ ବି ସମ୍ପୂର୍ଣ୍ଣ ଭଗବାନଙ୍କର ହେବାର ଅଛି। ତେଣୁ ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, ଭଗବାନଙ୍କର ନାମ ଜପନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଦେଖିବେ, ଆପଣଙ୍କର ଦିନ ନିଶ୍ଚୟ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ମନୁଷ୍ୟ ସମାଜରୁ ଚାଲିଗଲା ପରେ ମଣିଷମାନେ ତା ନାଁକୁ ଭୁଲି ଯାଇପାରନ୍ତି, କିନ୍ତୁ କରିଥିବା କର୍ମକୁ କେବେ ନୁହଁ। ତେଣୁ ଜୀବନରେ ଏମିତି କିଛି କର୍ମ କରନ୍ତୁ, ଯାହା ଆପଣ ମରିବା ପରେ, ସଂସାରରୁ ଚାଲିଯିବା ପରେ ମଧ୍ୟ ଲୋକମାନେ ଆପଣଙ୍କୁ ମନେ ପକାଇ ପାରିବେ ବା ଲୋକମାନେ ଆପଣଙ୍କୁ ମନେ ରଖିଥିବେ। ବନ୍ଧୁଗଣ, ସମସ୍ତଙ୍କ ଜୀବନରେ ସମାନ ପରିସ୍ଥିତି ନଥାଏ। ତେଣୁ କାହାକୁ ଭୁଲ ବୁଝିବା ପୂର୍ବରୁ ତା ପରିସ୍ଥିତିକୁ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯିଏ ଆପଣଙ୍କ ସହିତ ଖରାପ କରୁଛି, ତାକୁ ଆପଣ ଖରାପ ଭାବନ୍ତୁ ନାହିଁ, କାରଣ ସେଇଟା ତା କର୍ମରେ ଲେଖା ହେଉଛି, ଆପଣଙ୍କ କର୍ମରେ ନୁହଁ। ଯଦି ଆପଣ ବି ତାଙ୍କ ପ୍ରତି ଖରାପ ଭାବନା ରଖିବେ, ତାଙ୍କ ସହିତ ଖରାପ କର୍ମ କରିବେ, ତେବେ ସେଇଟା ଆପଣଙ୍କ କର୍ମରେ ଲେଖା ହେବ ଆଉ ତା ଭିତରେ ଆଉ ଆପଣଙ୍କ ଭିତରେ କୌଣସି ଫରକ ରହିବନି। ତେଣୁ ସର୍ବଦା ସମୟକୁ ଜବାବ ଦେବାକୁ ଦିଅନ୍ତୁ, କାରଣ ନିଜେ ଜବାବ ଦେବା ଦ୍ୱାରା ମନୁଷ୍ୟ କମ୍ ଅନୁତାପ କରିଥାଏ, କିନ୍ତୁ ସମୟ ଯେଉଁ ଜବାବ ଦିଏ, ମନୁଷ୍ୟ ତାକୁ ପୂର୍ଣ୍ଣତାର ସହିତ ଅନୁତାପ କରିଥାଏ। କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ସତ୍ ମାର୍ଗେ ଥାନ୍ତି ଯେଉଁ ନର ନାରୀ, ତାଙ୍କୁ ଉଦ୍ଧାରନ୍ତି ସ୍ୱୟଂ ଶ୍ରୀହରି। ତେଣୁ ଅନ୍ୟ କାହା ଉପରେ ରାଗ, ହିଂସା, ଅଭିମାନ ନ କରି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସମୟ ଉପରେ ବିଶ୍ୱାସ ରଖନ୍ତୁ। ଦେଖିବେ, ସମୟ ଦିନେ ନା ଦିନେ ନିଶ୍ଚୟ ବଦଳିଯିବ। ନିଜର ଆତ୍ମବିଶ୍ୱାସକୁ କେବେ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭଗବାନଙ୍କର ନାମ ଯେଉଁ ବାଟରେ ନିଅ, ପ୍ରେମରେ ନିଅ କି କ୍ରୋଧରେ ନିଅ, ବୁଝି ବିଚାରି ନିଅ ବା ନ ବୁଝି ବିଚାରି ନିଅ, ସବୁ ଅବସ୍ଥାରେ ତୁମର କଲ୍ୟାଣ ହେବ ହିଁ ହେବ। ଯଦି ଭଗବାନ ଦେବେ ତ କେହି ଅଟକାଇ ପାରିବେ ନାହିଁ। ଯଦି ଭଗବାନ ଦେବେ ତ କେହି ଅଟକାଇ ପାରିବେ ନାହିଁ, ଆଉ ଯଦି ଭଗବାନ ନେବେ ତ କେହି ଅଟକାଇ ପାରିବେ ନାହିଁ। ତେଣୁ ସର୍ବଦା ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସତ୍ ମାର୍ଗରେ ଚାଲନ୍ତୁ, ସତ୍କର୍ମ କରନ୍ତୁ। ଦେଖିବେ, ଆପଣଙ୍କୁ ନିଜର ଇଚ୍ଛାକୁ ଭଗବାନଙ୍କ ଆଗରେ ପ୍ରକାଶ କରିବା ପାଇଁ ପଡ଼ିବ ନାହିଁ। ଭଗବାନ ତା ପୂର୍ବରୁ ଆପଣଙ୍କୁ ସବୁ ଦେବେ। ବାସ୍, ଆପଣଙ୍କ ମନରେ ଭଗବାନଙ୍କ ପ୍ରତି ବିଶ୍ୱାସ ଥିବା ନିହାତି ଦରକାର। ଯେପରି ଗୋଟେ ସୁନ୍ଦର ଘର ତିଆରି କରିବା ପାଇଁ ଇଟା, ବାଲି, ସିମେଣ୍ଟର ଆବଶ୍ୟକ ରହିଥାଏ, ଠିକ୍ ସେହିପରି ଗୋଟିଏ ସୁନ୍ଦର ସମ୍ପର୍କ ଗଢ଼ିବା ପାଇଁ ଟଙ୍କା ପଇସାର ନୁହେଁ, ବାସ୍ ଟିକିଏ ବିଶ୍ୱାସ, ଭରସା ଓ ଭଲ ପାଇବା ଦରକାର ହୋଇଥାଏ। ତେଣୁ ନିଜର ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତୁ। ସତରେ କେଡ଼େ ବିଚିତ୍ର ଏ ଦୁନିଆ! ଅସୁବିଧାରେ ପଡ଼ିବା ପରେ ଲୋକମାନଙ୍କୁ ଗ୍ରହ ଦୋଷ, ବାସ୍ତୁ ଦୋଷ, ପିତୃଦୋଷ, ଶନି ଦୋଷ ଆଦି ଦେଖାଯାଏ, କିନ୍ତୁ ନିଜର ଦୋଷ କେବେ ଦେଖାଯାଏ ନାହିଁ। ତେଣୁ ସର୍ବଦା ଗୋଟେ କଥା ନିଶ୍ଚୟ ମନେ ରଖନ୍ତୁ, ପ୍ରଥମେ ନିଜର ଦୋଷକୁ ଦେଖନ୍ତୁ, ନିଜର ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, ନିଜକୁ ସତ୍ ମାର୍ଗରେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, କୌଣସି ଶକ୍ତି ଆପଣଙ୍କୁ ଅସଫଳ କରିପାରିବନି, କୌଣସି ଶକ୍ତି ଆପଣଙ୍କୁ ଅଟକାଇ ପାରିବନି। ଆପଣଙ୍କର ବିଜୟ ନିଶ୍ଚୟ ହେବ, କାରଣ ଯୁଗେ ଯୁଗେ ଧର୍ମର ହିଁ ଜୟ ହେଇଛି। ଅଧର୍ମର ଆୟୁଷ ତ ବହୁତ କମ୍, ସେ କିଛି ଦିନ ପାଇଁ ଆସିଥାଏ, କିନ୍ତୁ ଧର୍ମର ଜୟ ଯୁଗେ ଯୁଗେ ହିଁ ହୋଇଥାଏ। ଦର୍ଶକ ବନ୍ଧୁ, ଧନ ଅର୍ଜନ କରିବାର ଶକ୍ତି ଭଗବାନ ସମସ୍ତଙ୍କୁ ଦେଇଥାନ୍ତି, କିନ୍ତୁ ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ଦେଇଥାନ୍ତି। ସେଥିପାଇଁ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥ ଦିଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ଆପଣଙ୍କର ସାଥ ଦେଇଥାଏ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଧନ ବଡ଼ ନା ପୁଣ୍ୟ ବଡ଼? ତା ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।